ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆମର ଓଡ଼ିଶା ରାଜ୍ୟରେ ଯେନ୍ ବିଦ୍ୟୁତ ବିଭାଗ ରହିଛେ, ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଛନ୍, ଆଜି ଆମେ ସେ ଇଲେକ୍ଟ୍ରିସିଟି ବିଷୟକେ କିଛି ନେଇକି ଚର୍ଚ୍ଚା କର୍ମା। ଆମର୍ ଅଞ୍ଚଳବାସୀକେ ସେ ଇଲେକ୍ଟ୍ରିକ୍ ବିଲ୍ ବାବଦରେ କିଛି ବୁଝବାର୍ ଲାଗି ଆଉ ବୁଝାବାର୍ ଲାଗି ଚେଷ୍ଟା କର୍ମା। TPWODL ଏବେ ଯାହାର ହାତୀ ଆମର ଓଡ଼ିଶାର ଇଲେକ୍ଟ୍ରିକ୍ ବିଭାଗଟା ରହିଛି, Tata Western Odisha Distribution Limited। Electric bill କେନ୍ତା କରି ଆମନୁ ନିଆ ହଉଛେ, ଆମେ ଆଜି ଇଲେକ୍ଟ୍ରିକ୍ ବିଲ୍ ନେଇକି ହିଁ କିଛି ଡିସ୍କସ୍ କର୍ମା। ଇଲେକ୍ଟ୍ରିକ୍ ବିଲ୍ ଆମର୍ ଯେନ୍ ପୂର୍ବତନ ସରକାର ଥିଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେ ସରକାର ପ୍ରଚାର ବେଳେ କହିଥିଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଯଦି ଆସବା ବେଲେ ଓଡ଼ିଶାରେ ବିଜୁଳି ବିଲ୍ ଫ୍ରି ହେବା ବୋଲି। ସେ ସମୟରେ ଏବେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଅଛନ୍, ସେ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଆମେ 300 ୟୁନିଟ୍ ଫ୍ରି ଦେବୁ ବୋଲି। କିନ୍ତୁ 300 ୟୁନିଟ୍ ଫ୍ରିଟା କେନ୍ତା କରିଦେବେ ସେ ନି କହିଥି। ଆମେ ଜାଣବାର୍ ଲାଗି ଚାହୁଁଛୁଁ ଯେ ଇଲେକ୍ଟ୍ରିକ୍ ବିଲ୍ ଆମର୍ ନୁକେ କେନ୍ତା କରି ନିଆ ହଉଛି, ଇଲେକ୍ଟ୍ରିକ୍ ବିଲ୍ଟା କିଏ ଧାର୍ଯ୍ୟ କର୍ସି ଆଉ କିଏ ସେଟାକେ ଏପ୍ରୁଭ୍ କର୍ସି, ସେଟା ଆମର୍ ସରକାର ଆଉ ଆମର୍ ଡିପାର୍ଟମେଣ୍ଟ ଜାନବେ। ଆମର୍ ଏତ୍କି ନଲେଜ୍ ନାଇନ। କିନ୍ତୁ ଆମର୍ ଗୋଟେ ଅଞ୍ଚଳବାସୀର ଗୋଟେ କ୍ୱେଶ୍ଚନ୍ ହେ, ଆପଣ ଯେତେବେଲେ ଆମକେ ଲାଇଟ୍ ଦଉଛନ୍, ଫ୍ରି ତ ନି ଦେବାର୍, ସେଟା ଅଲଗା କଥା ହେ। ଆମେ ଆଶା ବି ନି କରି ଯେ ସବୁ ଫ୍ରି ହଉ ବୋଲିକିଲା, ଇଲେକ୍ଟ୍ରିକ୍ ବିଲ୍ଟା କାଁ ହେଲା ଯେ ଆମନୁ ଅଧିକ ନିଆ ହଉଛେ? ସିଧାସଳଖ କହିବାର୍କେ ଗଲେ ଗରିବ ପରିବାରକେ 50 ୟୁନିଟ୍ ଲିମିଟ୍ କାଁ ହେଲା ଯେ କରାହେଇଛେ? ଆପଣ ତ ଏଇନା ଆମକେ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ନି କରି ନା 300 ୟୁନିଟ୍ ଫ୍ରି ନି ଦେବାର୍। ତ ଯେନ୍ ୟୁନିଟ୍ଟା 50 ୟୁନିଟ୍ ପରେ ତାର ରେଟ୍ ଡବଲ୍ କାଁ ହେଇଯାଉଛି? ଇଟା ସିଧାସଳଖ ଆମର୍ ନୁକେ ଲୁଟବାର କାମ କରାହଉଛି। ଆପଣ 50 ୟୁନିଟ୍ ଯାକ କାଁ ହେଲା ଯେ ଯେନ୍ ପଇସା ନଉଛନ୍, ସେଟା 50 ୟୁନିଟ୍ ପରେ ଡବଲ୍ କାଁ ହେଇଯାଉଛି ସେଟା? ଆପଣ ଯଦି 50 ୟୁନିଟ୍ ପରେ ଯେତ୍କି ବି ବଢ଼ଲା, ଆପଣ ଯେତ୍କି ନଉଛନ୍ ସେତ୍କି ନଉନ୍। ଅଞ୍ଚଳବାସୀ ଯେତେବେଲେ ବିଲ୍ ରିସିଭ୍ କରୁଛନ୍, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ସେନ ଲେଖା ହେଇଛେ ଆପଣଙ୍କର ବିଲ୍ ସ୍ଲାବ୍ 50 ୟୁନିଟ୍ ଯାଇ ଆପଣଙ୍କର 2.9, ମାନେ 2 ଟଙ୍କା 90 ପଇସା ଆପଣଙ୍କର ପର୍ ୟୁନିଟ୍କେ 50 ୟୁନିଟ୍ ଯାଏ। 50 ୟୁନିଟ୍ରୁ ଯଦି ଆପଣଙ୍କର 1 ୟୁନିଟ୍ ବି ବଢ଼ଲା ବୋଇଲେ ସେନ TPWODL company ସିଧାସଳଖ ଆମନୁ ତାର ଡବଲ୍ ପଇସା ନଉଛନ୍। କେତେ ଟଙ୍କା ନଉଛନ୍? ଯଦି 50 ୟୁନିଟ୍ରୁ ଗୋଟେ ପଏଣ୍ଟ ବି ବଢ଼ଲା, ଗୋଟେ ୟୁନିଟ୍ ବି ବଢ଼ଲା ବେଲେ ତାର ରେଟ୍ 2 ଟଙ୍କା 90 ପଇସାରୁ ସିଧା 4 ଟଙ୍କା 70 ପଇସା ହେଉଛି ପର୍ ୟୁନିଟ୍। ଆପଣ ଯଦି 50 ୟୁନିଟ୍ରୁ ଯେତ୍କି ବି ଅଧିକ ଜାଲବେ, ତାର ଡବଲ୍ ପଇସା ଦେବେ। କାଁ ହେଲା ଡବଲ୍ ପଇସା ଦେବେ? ଆପଣ ଯେନ୍ ଧାର୍ଯ୍ୟ କରୁଛନ୍ 2 ଟଙ୍କା 90 ପଇସା, ଆପଣ ସେ ହିସାବରେ ନଉନ୍, ବିଲ୍ ସ୍ଲାବ୍ କାଁ ହେଲା ଆପଣ କରୁଛନ୍? ଇଟା ସିଧାସଳଖ ଆମର୍ ଗରିବ ଅଞ୍ଚଳ ମାନକେ, ଆମର୍ ଓଡ଼ିଶାବାସୀକେ ଲୁଟବାର କାମ କରୁଛନ୍। TPWODL କମ୍ପାନୀର ଇଟା ସିଧାସଳଖ କହିଲେ ଆମର୍ ନୁକେ ଲୁଟବାର କାମ କରୁଛନ୍। ଆମର୍ ବିଲ୍ 2 ଟଙ୍କା 90 ପଇସାକେ ରଖିକି ଆମର୍ ଯେତ୍କି ୟୁନିଟ୍ ବା ହେତ୍କି ୟୁନିଟ୍ ପଇସା ନଉନ୍, ଆଉ ଡବଲ୍ ପଇସା ନେବାର୍ ଲାଗି ଆପଣ ଆମର୍ ଚେଷ୍ଟା ନାଇଁ କରୁନ୍। ମୁଇଁ ଆମର୍ ବିଧାୟକ ଆଜ୍ଞାକେ ବି କହେବି, ଆମର୍ ଯେ ତଲସରାର ବିଧାୟକ ଅଛନ୍, ସେ ଆଜ୍ଞାକେ ବି କହେବି, ଆଜ୍ଞା, ଆମର୍ ଦୁଃଖ, ଆମର୍ ଆବାଜକେ ଆପଣ ବିଧାନସଭାରେ ପକଉନ୍। ଯେନ୍ 1 ୟୁନିଟ୍ ପ୍ରତି 2 ଟଙ୍କା 90 ପଇସା ଅଛେ, ସେଟା 50 ୟୁନିଟ୍ ପରେ 4 ଟଙ୍କା 70 ପଇସା ହଉଛେ। ସେ ୟୁନିଟ୍ଟା ସମାନରେ ନିଆଯାଉ, 4 ଟଙ୍କା 70 ପଇସା ନିଆ ନିଯାଉ। ଯେତ୍କି ଆମେ ୟୁଜ୍ କରୁଛୁଁ, ଆମ ଅଞ୍ଚଳବାସୀ ୟୁଜ୍ କରୁଛନ୍, ସେ ତାଙ୍କର୍ ଯେତ୍କି ୟୁଜ୍ ହଉଛେ ତାଙ୍କର୍ ୟୁନିଟ୍ ହିସାବରେ 2 ଟଙ୍କା 90 ପଇସା ନିଆଯାଉ, ଆଉ ତାଙ୍କର୍ନୁ ଅଧିକ ପଇସା ନିଆ ନି ହେଉ। ଆମର୍ ଦାବି ହେ ଯେ ଆମର୍ ବିଧାନସଭାରେ ଆମର ବିଧାୟକ ଆମର ଦୁଃଖକେ ଜଣାବେ ଆଉ ଇଲେକ୍ଟ୍ରିସିଟି ବିଲ୍କେ ଯେନ୍ ହିସାବରେ ଆମ ଅଞ୍ଚଳବାସୀ ସୁବିଧା ପାଇପାରିବେ, ହେ ହିସାବରେ ନେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ।